ନିଛାଟିଆ ଜଙ୍ଗଲ ରାସ୍ତାରେ ଅଙ୍ଗନବାଡ଼ି ଦିଦିଙ୍କୁ ଘେରିଗଲେ ନିଶାଡ଼ିମାନେ। ନିଜ ସ୍କୁଟି ଯୋଗେ ଦିଦି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା ସମୟରେ ଅଚାନକ କିଛି ନିଶାଡ଼ିମାନେ ଆସି ଦିଦିଙ୍କୁ ଅଟକାଇଥିଲେ। ଏହାପରେ ଦିଦିଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଙ୍ଗନବାଡ଼ି ଦିଦି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଟକ ଜିଲ୍ଲା ବାଙ୍କି ଥାନା ଅଧୀନସ୍ଥ ଅନୁଆରୀ ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ହୋଇଛନ୍ତି ଗୁରୁତର ଆହତ। ତାଙ୍କ ହାତ ଓ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଉଚ୍ଚ ଚିକିତ୍ସା ପାଇଁ ଆହତ ଅଙ୍ଗନବାଡ଼ି ଦିଦିଙ୍କୁ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଦିଦି ପ୍ରଭାବତୀ ଜେନା ନିଜ ସ୍କୁଟି ଯୋଗେ କଳା ପଥରରୁ ଅନୁଆରୀ ଆସୁଥିବା ବେଳେ ବରଫୁଟ ନିକଟବର୍ତ୍ତୀ ଚାରିଛକ କାଜୁ ଜଙ୍ଗଲଠାରେ କିଛି ନିଶାଡ଼ିମାନେ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ ବୋଲି କହିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚାରିଛକ ବଡ଼ବନ୍ଧ ମଝିରେ ପ୍ରତିଦିନ ଯିବା ଆସିବା କରୁଥିବା ଅନୁଆରୀ ସ୍କୁଲର ଅଙ୍ଗନବାଡ଼ି ଦିଦି, ତାଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଖଣ୍ଡାରେ।
ଆଚ୍ଛା, କେଉଁଥିରେ ଆସିଥିଲେ?
ସେମାନେ ଗୋଟେ କଳା ଆପାଚିରେ ଆସିଥିଲେ।
ତେବେ ଦୁର୍ବୃତ୍ତମାନେ କାହିଁକି ଏଭଳି କାଣ୍ଡ ଘଟାଇଲେ ତାହା ଜଣାପଡ଼ିନାହିଁ। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କାହିଁକି ଘଟିଲା। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।